ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିଛି ଖୁସି, କିଛି ଦୁଃଖରେ ବି ମୁଁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣମାନେ ଫ୍ରେଣ୍ଡମାନଙ୍କ ସହିତ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓକୁ ଦେଖିତେ ପାଇବେ। ଆଉ ତାଠି ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରିବେ, ତା ସହିତ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ମୋର ପୂଜା ବର୍ତ୍ତମାନ ସରିଗଲା। ବହୁତ ଦିନ ପରେ ଆଜି ପୂଜା, ମାନେ ଠାକୁର ଘର ପୂଜା ମୁଁ କଲି। କାଲି ମୁଁ ଠାକୁର ଘର ସବୁ କ୍ଲିନ୍ କରିଦେଇଥିଲି, ଧୁଆ ଧୋଇ କରି କୁରା ଦେଇଥିଲି, ଆଉ ପୂଜା ତ କରିନଥିଲି। ତ ଗୋଟେ ଦିନ ପୁରା କାନ୍ଥ ଫାନ୍ଥ ସବୁ ପୋଛି ପୁଛା ଦେଲି, ଆଉ ତଳ ପୋଛିଦେଲି, ଠାକୁରଙ୍କୁ ପୋଛିଦେଲି। ଆଉ ଆଜି ମୁଁ ଠାକୁର ପୂଜା କରିଛି। ତ 21 ଦିନ ପରେ ମୁଁ ଆଜି ପୂଜା କରିଛି ଠାକୁର ପୂଜା। ବାପାଙ୍କ ଯିବା 21 ଦିନ 22 ଦିନ ପାଖାପାଖି ହେଇଗଲାଣି, ଆଉ ପୂଜା ହେଇନଥିଲା। ତ ଗୋଟେ ପକ୍ଷ ନଗଲା ପର୍ଯ୍ୟନ୍ତ ପୂଜା ହୁଏ ନାହିଁ। ତ କିଛି ଲୋକ କହୁଛନ୍ତି 45 ଦିନ ପରେ ପୂଜା ହୁଏ, ଆଉ କିଛି କହୁଛନ୍ତି ଗୋଟେ ପକ୍ଷ। ନନା ଯେଉଁ ଆମର ଆସିଥିଲେ, ନନାକୁ ଆମେ ପଚାରିଥିଲେ, ସେ କହିଲେ ଗୋଟେ ପକ୍ଷ ଗଲା ପରେ ଆରାମସେ ତୁମେ ପୂଜା କରିପାରିବ। କିନ୍ତୁ କିଛି କହୁଛନ୍ତି ନା, 45 ଦିନ ନଗଲା ପର୍ଯ୍ୟନ୍ତ ପୂଜା କରିପାରିବ ନାହିଁ। ତ ମୁଁ କାହା କଥା ମାନିବି, କାହା କଥା ମାନିବିନି? ମୁଁ ସେଥିପାଇଁ ମୋ ମନ କହିଲା ନା ଗୋଟେ ପକ୍ଷ ଯାଉ କି 45 ଦିନ ଯାଉ, ତ କେଉଁଟା ନୁହେଁ, ମୁଁ ଯାଇକି 21 ଦିନରେ ଯାଇକି ମୁଁ ପୂଜା କଲି। ତ ଠାକୁର ପୂଜା, ଘର ପୂଜା ସେମିତି କିଛି ନାହିଁ, ତ ପୂଜା କରିହେବ, ନନା ସେ କଥା କହିଥିଲେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଇ ଚାଲ। ତ ଚାଲନ୍ତୁ, ମନ ତ ଟିକେ ବି ଭଲ ନାହିଁ। ଚାହୁଁ ଚାହୁଁ ବାପାଙ୍କର ହେଇଗଲା ଆଜି 21 22 ଦିନ ହେଇଗଲା। ମାନେ ମନ ତ ଭଲ ଲାଗୁନି, ଖୁସି ବି ଲାଗୁନି। ମାନେ କୁହନ୍ତି ନା, ଯେଉଁ ଜାଗାଟା ନା ବର୍ତ୍ତମାନ ଫାଙ୍କା, ସେ ଜାଗାଟା ଜୀବନରେ କେବେ ବି ପୂରଣ ହେଇପାରିବ ନାହିଁ। ସେଇ ଡେସ୍ ପୂରଣ ହେଇକି ରହିଗଲା। ମାନେ ଏତେ ଯେ ଦୁଃଖ ଲାଗୁଛି, ହଠାତ୍ କିନା ଏମିତି କିଛି ସବୁ ହେଇଗଲା, ପୁରା ଛିନଛତ୍ର ହେଇଗଲା। ଯେମିତି ଗୋଟେ କାଚଟେ ନା ତଳେ ପଡ଼ିଗଲା ଭାଙ୍ଗିଯାଏ, ମାଟି ହାଣ୍ଡି ପଡ଼ିଗଲା ପରେ ଭାଙ୍ଗିଗଲା ପରେ ଛିନଛତ୍ର ହେଇଯାଏ, ତାକୁ ତୋଳି ଆଣିକି ଗୋଟେ ଜାଗାରେ ପୁଣି କଲାବେଳକୁ ସେ ଜମା ବି ହେବନି। ଠିକ୍ ଆମ ଘରର ବର୍ତ୍ତମାନ ପାଇଁ ଅବସ୍ଥା ସେଇଆ। ତ ଏମିତି ହଠାତ୍ କିନା ହେଲା, ଏମିତି କିଛି ହେଇଗଲା ଯେଉଁଟାକି ଆମେ କେବେ ଭାବିନଥିଲେ ଆଉ କେବେ ବି କଳ୍ପନା ବି କରିନଥିଲେ। ଏବେ ବି ଲାଗୁନାହିଁ କି ବାପା ନାହାନ୍ତି ବୋଲି, ଆଉ ତ ସେମିତି କିଛି ଲାଗୁନି। ଆଉ ଗୋଟେ ଡର ଥାଏ, ଗୋଟେ ଡର ଥାଏ ଯେ ସେ ଡର ବି ନାହିଁ, ଡର ବି ଟିକେ ବି ଲାଗୁନାହିଁ। ତ ଦେଖିବେ, ଯାହା ଘର ନା କିଏ ଚାଲି ଯାଇଥାନ୍ତି ନା, ତ ତାଙ୍କ ଘର ବହୁତ ଡର ଲାଗେ, ଖାଲି ଖାଁ ଖାଁ ଗୁଡ଼ାଏ, ତ କେମିତି ଖାଲି ଫାଙ୍କା ଫାଙ୍କା ଲାଗେ। କିନ୍ତୁ ଆମ ଘରେ ସେମିତି କିଛି ବି ଲାଗୁନାହିଁ, ତ କିଛି ବି ଡର ଲାଗେ। ଖାଲି ଜଣେ ଲୋକ ଆମ ଘରେ ଡରେ, ସିଏ ହେଉଛି ଭାଇନା, ବହୁତ ଡରୁଛନ୍ତି। ତ ଏବେ ଆଉ ଡରୁନାହାନ୍ତି। ତ ପ୍ରଥମେ ପ୍ରଥମେ ପାଖାପାଖି 15 ଦିନ ପର୍ଯ୍ୟନ୍ତ ବହୁତ ଡରିଲେ। ଖାଲି ତ ଖାଲି କହିଲେ ମୋ କାକା ଏଇଠି ଠିଆ ହେଇଛନ୍ତି, କାକା ଏଇଠି ଠିଆ ହେଇଛନ୍ତି। ଆଉ ସିଏ ଗୋଟେ ଏମିତି ମଣିଷ, ତାଙ୍କ ଭଲ ପାଇବାଟା ସିଏ କେବେ ପ୍ରକାଶ କରିପାରନ୍ତି ନାହିଁ। ତ ଗୋଟେ ଗୋଟେ ଲୋକ ଅଛନ୍ତି, ଗୋଟେ ଗୋଟେ ମାନେ ପିଲାମାନେ ଅଛନ୍ତି କି ମା ବାପା ଅଛନ୍ତି, ସେମାନେ ପ୍ରକାଶ କରିପାରନ୍ତି ଯେ ମୁଁ ତୋତେ ବହୁତ ଭଲ ପାଏ, ତୋତେ ବହୁତ ଇଏ କରେ, ସମସ୍ତେ କହିପାରନ୍ତି। କିନ୍ତୁ ଇଏ ଏଭଳିଆ ମଣିଷ ଗୋଟେ ନା, ସେ ପ୍ରକାଶ କରିପାରନ୍ତି ଯେ ମୁଁ କେତେ ଯେ ଭଲ ପାଏ, କେତେ ଯେ ମାନେ ମୁଁ ଇଏ କରେ, ସେମିତି ସେ କହିପାରନ୍ତି। କିନ୍ତୁ ମନ ଭିତରେ ତାଙ୍କର ସବୁ କିଛି କଥା, ଯେକୌଣସି ହଉ, ଦୁଃଖ ହଉ, ସୁଖ ହଉ, କୌଣସି କିଛି କଥା ହଉ, ସେ ଭିତରେ ଭିତରେ ପଛେ ସେ କଥାଟାକୁ ରଖିକି ରହିଥିବେ, କିନ୍ତୁ ପ୍ରକାଶ କରିବେ ନାହିଁ। ସେ ସେଇଭଳିଆ ଲୋକ। ଆଉ ସିଏ ହେଉଛି ତାଙ୍କ ଦୁଃଖଟାକୁ ସେ ପ୍ରକାଶ କରିପାରନ୍ତିନି। ସେ ମାନେ ରାତିରେ ସମସ୍ତେ ପୁରା ସବୁ କାମ, ଘରର ସବୁ କାମ ସରିଲା ପରେ, ଯେଝା ରୁମ୍ରେ ଜେଝେ ଗଲା ପରେ, ତାପରେ ସେ ରୁମ୍ରେ କିଛି ସମୟ ବସନ୍ତି, ବସିକିନା ବହୁତ କାନ୍ଦନ୍ତି, ବହୁତ ମନ ଦୁଃଖ। ବାପ ମା' ଥରେ ଚାଲିଗଲେଣି, କେବେ ବି ବାପ ମା' ମାନେ ଆସିବେ ନାହିଁ। ତ ସେଥିପାଇଁ ବାପ ମା' ଖରାପ ହୁଅନ୍ତୁ, ଭଲ ହୁଅନ୍ତୁ, ଯାହା ବି ହୁଅନ୍ତୁ, ବାପ ମାଆଙ୍କୁ କେବେ ବି ପାଇବା ନାହିଁ। ଆଉ ତ ଥରେ ଚାଲିଗଲେ, ଖାଲି ବାପ ମା' କାହିଁକି, ଦୁନିଆରେ ଯିଏ ବି ଦୁନିଆକୁ ଆସିଛି, ଥରେ ଚାଲିଗଲା ପରେ ସେ ଭଳିଆ ଲୋକ ଆଉ ମିଳିବ ନାହିଁ। ଖାଲି ଯେ ତା ସ୍ମୃତି ନେଇକି ବଞ୍ଚିବା କଥା। ସେମିତି ମଣିଷ କେବେ ବି ମାନେ ମିଳିବ ନାହିଁ। ସେ ଭଲ ଲୋକଟେ ହେଉ, ଖରାପ ଲୋକଟେ ହେଉ, ଦୁଷ୍ଟ ଲୋକଟେ ହେଉ, ଯାହା ବି ହେଇଥାଉ, ସେମିତି ମିଳିବ ନାହିଁ। ତ ସେଇ କଥା ଭାଇନା ଭାବି ବେଳେବେଳେ କାନ୍ଦନ୍ତି ଆଉ ମନକୁ ବୁଝେଇ ପାରୁନାହାନ୍ତି ଯେ ବାପା ମାନେ ବାପା ତ ଡାକନ୍ତିନି, କାକା ଡାକନ୍ତି, ଯେ ମୋ କାକା ଦୁନିଆ ହେଉଛି ପଳେଇଲେ, ମାନେ ଏମିତି ସବୁ ମାନେ ସେ ଭାବନ୍ତି। ଆଉ ମାନେ ଆମ ବାପାଙ୍କର ବୟସ ବି ଏତେ ହେଇନଥିଲା ଯେ ଯେଉଁଟାକି ଦୁନିଆ ଛାଡ଼ି। ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ବହୁତ ସୁସ୍ଥ ଥିଲେ, ବହୁତ ହେଲ୍ଦି ଥିଲେ। ମାନେ ହେଲ୍ଦି ବେଶୀ ତାଙ୍କର ମୋଟା ମୋଟା ଫୋଟା କିଛି ନଥିଲେ, କିନ୍ତୁ ବହୁତ ସବୁ କାମ ସେ କରିପାରୁଥିଲେ। ସବୁ କାମ, କୌଣସି କାମ ତାଙ୍କୁ ଆସେନି ବୋଲି ମାନେ କହିହେବନି, ସବୁ କାମ କରୁଥିଲେ। କିନ୍ତୁ ହଠାତ୍ କିନା ଏମିତି ହେଲା ଯେ ମାନେ ଆମେ କେବେ କଳ୍ପନା ଭାବିନଥିଲି ଯେ ଏମିତି ବି ହେଇପାରେ, ଏମିତି ମୃତ୍ୟୁ ବି ଆସିପାରେ, ଏମିତି ବି ମୃତ୍ୟୁ ଆସିକି ମାନେ ମଣିଷକୁ ଧକ୍କା ଦେଇପାରେ, ମାନେ ଏମିତି ବି ମାନେ କହି ହେଉନି ସେଗୁଡ଼ା, ଭାରି ଦୁଃଖ ଲାଗୁଛି, ବହୁତ ମାନେ କଷ୍ଟ ବି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ମୋର ସବୁ କାମ ସରିଗଲାଣି। ବର୍ତ୍ତମାନ ପାଇଁ ମୁଁ ଖାଇନାହିଁ। ଖାଇବା ପିଇବା କଥା ଆପଣମାନେ କ'ଣ ମୁଁ କହିବି, ଖାଇବା ପିଇବା ଆମ ଘରେ ମାନେ ଭଲ କିଛି ନାହିଁ, ଖାଇବା ପିଇବା ଶାନ୍ତି ନାହିଁ। ଆଉ ମୁଁ ତ ପାଖାପାଖି ହେବ ଯେଉଁ ବାପା ଯିବାଙ୍କ ପାଖରୁ ପାଖାପାଖି 15 ଦିନ, ମାନେ 12 ଦିନ 13 ଦିନ ପର୍ଯ୍ୟନ୍ତ ମୁଁ ଖାଇବା କ'ଣ ଗୋଟେ ମୁଁ ଜାଣିପାରିଲିନି। ମାନେ ଖାଇବା ଗୋଟେ କ'ଣ, କେମିତି ଖାଇବୁ, ମନ ଶାନ୍ତି କରି ଖାଇବୁ କି ପେଟ ଭରି ଖାଇବୁ। ଆଉ ଏତେ ଉପାସ ରହିଲି, ଏତେ ଉପାସ ରହିଲି, ଆପଣ ବିଶ୍ୱାସ କରିବେନି। ଆମର କ'ଣ ଦିନମାନ ଭିତରେ ଥରେ ଖାଇବୁ, ଥରେ ଖାଇବୁ, ଆଉ ଯାହା ଖାଇବୁ ମୁଢ଼ି ଖାଇବୁ, ଯାହା ଖାଇବୁ, କିନ୍ତୁ ଆଉ କିଛି ଖାଇପାରିବୁନି। ଦିନମାନ ଭିତରେ ଥରେ ଖାଇବୁ, ରୋଷେଇ ହିଁ ଥରେ ଜିନିଷ ହେବ, ଥରେ ଖାଇବୁ। ମୁଁ ତ ମୁଢ଼ି ଖିଆ ଶିଖିନି, ତ କ'ଣ ମୋତେ ମୁଢ଼ି ଖିଆ ବି ଭଲ ଲାଗେନି। ଯଦି ଖାଇ ଖାଇ ଏତିକି ଟିକେ ଖାଇବୁ, ଏମିତି ବି ଅଭ୍ୟାସ ହେଇଗଲା, ସେ ଭୋକ ବି ଆଉ ଲାଗିଲାନି। ଆଉ ସେ ଭାତ ଯେତେବେଳେ ରୋଷେଇ ହେଲା, ଭାତ ବି ଖାଇତେ ବି ଇଚ୍ଛା ହେଲାନି। ମାନେ ଏମିତି, ମାନେ ଅଲଗା ଟାଇମ୍ରେ ଆମେ ଦେଖିବା ଉପାସ ବ୍ରତ କରୁଥିବା, ଖାଲି ଭୋକ ଲାଗିବ, ଭୋକ ଲାଗିବ କି ଆପଣ ଯୁଆଡ଼େ ଆମେ ଗୋଟେ ହେଉଛି, ଯୁଆଡ଼େ ଆମେ ଗୋଟେ ଯାଇଥିବା କି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଗଲା, ଖାଲି ତ ଭୋକ ଲାଗିବ। କିନ୍ତୁ ଏମିତି ଯେ ଜମା ବି ଭୋକ ଲାଗିଲାନି, କିଛି ଲାଗିଲାନି। ଏମିତି ମାନେ ଗୋଟେ କୁହନ୍ତି ନା, ହଠାତ୍ କିନା ଝଟକା ଲାଗିଲା, ତ ଭୋକ ଶୋଷ ନିଦ ସବୁ କୁଆଡ଼େ ପଳେଇଲା। କିସ ମାନେ ହେଇଗଲା, ମୁଁ କେବେ ଭାବିନଥିଲି କିସ ହେଲା। ଆପଣମାନେ ତ ମୁଁ ପୁରା ଭିଡ଼ିଓ ମୁଁ ଛାଡ଼ିନି, ଆପଣମାନେ ସେଇ ଦିନର ଭିଡ଼ିଓ, ବାପା ଯେଉଁଦିନ ଚାଲିଗଲେ ଆଉ ବାପାଙ୍କର ଯେଉଁଠି ଦୁର୍ଘଟଣା ହେଇଥିଲା, ଦୁର୍ଘଟଣା ମାନେ ଯେଉଁଠି ପଡ଼ିଯାଇଥିଲେ, ମୁଁ ସେ ଭିଡ଼ିଓଟି ଆପଣମାନଙ୍କୁ ଛାଡ଼ିନି। ବହୁତ କଷ୍ଟଦାୟକ ଥିଲା। ଆଉ ଅଙ୍କିତ ସେ ତା ମୋବାଇଲରେ ସବୁ କ୍ୟାପଚର୍ କରିକି ରଖିଥିଲା। ଆଉ ସେଗୁଡ଼ା ମୁଁ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ି ପାରିଲିନି। ମୁଁ ପ୍ରାୟ ଭିଡ଼ିଓ ମୁଁ କାଟି ଦେଇଛି, କାହିଁକି ନା ମୋର ସେ ଧୈର୍ଯ୍ୟ ନାହିଁ ସେ ଭିଡ଼ିଓ ମୁଁ ମାନେ ରଖିବା ପାଇଁ। ଆଉ ମୁଁ ସବୁ ମାନେ ମୁଁ କାଟି ଦେଇଛି, ଡିଲିଟ୍ ମାରିଦେଇଛି ସବୁ। ବହୁତ କଷ୍ଟ ଦେଇଥିଲା। ହଠାତ୍ କିନା ଏମିତି କ'ଣ ହେଇଗଲା, ମାନେ ସାଙ୍ଗେ ସାଙ୍ଗେ ଦେଖିକି ଗଲି, ସାଙ୍ଗେ ସାଙ୍ଗେ ଆମେ ମାନେ ସେ ବାଡ଼ିରୁ ମାରିଲା ବେଳକୁ ତାଙ୍କ ମାନେ ଚାଲିଗଲେ। ଏତେ କଷ୍ଟ ମାନେ କହି ହେଉନି। ଆଉ ମାଆଙ୍କ ତ ବହୁତ ଚିନ୍ତାରେ ଅଛନ୍ତି, ବହୁତ ମନ ଦୁଃଖ କରୁଛନ୍ତି, କଷ୍ଟ ମାନେ ଯାହାର ଏଇ ଜାଗାଟା ନା, ଏଇ ଜାଗାଟା କେବେ ମାନେ ଯେତେ ବୁଢ଼ା ହେଇଯାଉ ଜଣେ କି ଯାହା ବି ହେଇଯାଉ, ବୁଢ଼ା ବୁଢ଼ୀ ହେଇଗଲେ ବି ତାଙ୍କ ଭିତରେ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ତାଙ୍କ ଦୁଃଖଟା ଯେଉଁ ପ୍ରକାଶ କରିବେ, କେହି ମାନେ ପୁଅ ପାଖରେ କେଉଁ ମାଆ କହିପାରିବନି, ବୋହୂ ପାଖରେ କହିପାରିବନି। ଯେତେ ଯାହା କଲେ ଯେଉଁ ସ୍ୱାମୀ ପାଖରେ, ସ୍ୱାମୀ ସ୍ତ୍ରୀ ଗୋଟେ ସ୍ୱାମୀ ପାଖରେ ଯେମିତି କହିପାରିବ, ଗୋଟେ ସ୍ୱାମୀ ଯେମିତି ସ୍ତ୍ରୀ ପାଖରେ କହିପାରିବ, କେହି ତାଙ୍କ କଥା ଆଉ ମାନେ କାହା ପାଖରେ କହିପାରିବେ, କେହି ବୁଝିପାରିବେ ନାହିଁ। ତ ଏତେ ବର୍ଷର ତାଙ୍କର ସମ୍ପର୍କଟା ମାନେ ଏତେ ଶୀଘ୍ର ଯେ ମାନେ ଛିଡ଼ିଯିବ, କେବେ ବି କେହି ଭାବିନଥିଲେ। ଏମିତି ସମ୍ପର୍କ ଭଗବାନ କାହିଁକି ଯଦି ନେବୁ ସାଙ୍ଗରେ ନେଇଯିବୁ, ମାନେ କାହାକୁ ଦୁଃଖ ଦେବୁନି। ଆଉ ଏମିତି ଜଣକୁ ଛାଡ଼ିକି ଜଣକୁ ନେଇକି ଗଲେ ସିଏ ଯେଉଁ କଷ୍ଟ, ଜଣେ ମାନେ ବଞ୍ଚି ଥାଉ ଥାଉ ମରେ, ସବୁଦିନ ବଞ୍ଚି ଥାଉ ଥାଉ ସବୁଦିନ ଝୁରି ଝୁରିକି ସିଏ ହେଉଛି ମରେ। ମାନେ ସେଇ ଅବସ୍ଥା ଯାହାର ହେଇଛି, ଯାହା ସହିତ ସିଏ ହିଁ ଜାଣିଛି। ତ ପିଲା ଛୁଆ ସମସ୍ତେ କିଛି ଦିନ କାନ୍ଦିବେ, କିନ୍ତୁ ନିଜ ସ୍ତ୍ରୀ ବହୁତ ଦିନ, ମାନେ ବହୁତ ଦିନ ପର୍ଯ୍ୟନ୍ତ, ସ୍ତ୍ରୀ ମା ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ, ବହୁତ ଦିନ ପର୍ଯ୍ୟନ୍ତ କାନ୍ଦିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଝୁରିବେ ବଞ୍ଚିଥିଲା ପର୍ଯ୍ୟନ୍ତ। କିନ୍ତୁ ଆମେ କ'ଣ ଘର ଜଞ୍ଜାଳ ଭିତରେ ଏମିତି ଯେ ଆମେ ପିଲା ଛୁଆଙ୍କ ତାଙ୍କ ଇଏ ଭିତରେ ଟେନସନ୍ ଭିତରେ ଆମେ କିଛି, କିନ୍ତୁ ମନ ତ ଦୁଃଖ ରହିବ, ମନରେ ସବୁବେଳେ ଦୁଃଖ ରହିବ ମନରେ। କିନ୍ତୁ ଯାହା ଗୋଟେ ଆମେ କରୁଥିବା, ମାନେ ଏଇ ବାପାଙ୍କ ଆବାଜ ଶୁଭୁଛି କି ଅଙ୍କିତ କାଲି କିସ କହୁଛି, ଅଙ୍କିତ ଝରକା ପାଖରେ ଠିଆ ହେଇଛି, ସିଏ ଟିକେ ବାପାଙ୍କ ଭଳିଆ ଟିକେ ଦେଖାଯାଏ ତା ପଛପଟଟା। ମୁଁ ହଠାତ୍ ଦେଖିକି କହିଦେନି ବାପା ଠିଆ ହେଇଛନ୍ତି। ସେ ଝରକା ପାଖରେ ସବୁବେଳେ ଠିଆ ହୁଅନ୍ତି, ଠିଆ ହେଇକି ଏପଟକୁ ଚାହିଁଥାନ୍ତି। ମୁଁ ଧଡ଼ାଙ୍କିନା ମୁଁ କହିଲି ବାପାଙ୍କ ଭଳିଆ ପୁରା ଦେଖାଯାଉଛି। ସେଇଠୁ ମୁଁ ଡାକିଲି, ପାପାଲି ପାପାଲି ଡାକିଲା, ସେ ବାହାରିଗଲା। ମୁଁ ତୁ ଝରକା ପାଖରେ ଠିଆ ହେଇଥିଲୁ? କହିଲା ହଁ ମାମା, ମୁଁ ଠିଆ ହେଇଥିଲି। ତ ମୋତେ ପୁରା ଲାଗିଲା ସେଇଭଳିଆ। ମୁଁ କହିଲି ବାପା ଠିଆ ହେଇଥିଲା ଭଳିଆ, ମାନେ ସେ ସବୁବେଳେ ସେ ଜାଗାରେ ଠିଆ ହୁଅନ୍ତି, ଚାହାନ୍ତି, ମୋତେ ଲାଗିଲା ସେଇଭଳିଆ। ମାନେ ସେଇ ଦିନ ଗୁଡ଼ା ସବୁ ଯେଉଁ ଯାଇଛି, ସେଇ ଦିନ ଗୁଡ଼ା ସବୁ ମନେ ପକାଇଲେ ମୋତେ ଯେଉଁଦିନ ଯିବେ ତା ପରଦିନ ମୋତେ ଧଣିଆ ପତ୍ର ବାଡ଼ିରୁ ଏତିକି ଆଣିକି ଦେଇଛନ୍ତି ଧଣିଆ ପତ୍ର। ମୁଁ ତ ଆପଣମାନଙ୍କ ସହିତ ପ୍ରାୟ ମୁଁ ଭିଡ଼ିଓ ଛାଡ଼ିନି, ବାପା ମାଆଙ୍କ ଭିଡ଼ିଓ ମୁଁ ଛାଡ଼େନି। ଆଉ ମୁଁ ମୋର ଲାଇଫ୍ରେ ଯାହା ମୁଁ ଭିଡ଼ିଓ ମୁଁ ଛାଡ଼େ, କିଏ ଭଲ ପାଏ ଭଲ ଲାଗିବ, କାହାକୁ ଖରାପ ଲାଗିବ, କିଏ ପସନ୍ଦ କରିବ, କିଏ ଅପସନ୍ଦ କରିବ, ମୁଁ ସେଥିପାଇଁ କାହାର ଭିଡ଼ିଓ ମୁଁ ଛାଡ଼େନି। ଆଉ ହେଉଛି ସୋସିଆଲ ମିଡ଼ିଆରେ ଆମ ଘରର ଫ୍ୟାମିଲିର କାହାକୁ ମୁଁ ଭିଡ଼ିଓ ଆଣେ ନାହିଁ, କିନ୍ତୁ ଏଇ କାମରେ ମୁଁ ପ୍ରାୟଙ୍କର ମୁଁ ଆଣିଛି। ଆଉ ମୁଁ ଯାହାର ବି ଭିଡ଼ିଓ ବନାଏ, ପରମିସନ୍ ନେଇକି ହିଁ ଭିଡ଼ିଓ ବନାଏ କି ମୁଁ ଭିଡ଼ିଓ ବନେଇବି କି ତ ପରମିସନ୍ ଯାହାର ମୁଁ ବନେଇବି, ମୁଁ ପରମିସନ୍ ନେଇକି ବନାଏ। ଯେ ତାହା ଇଚ୍ଛା ନଥିବ ମୁଁ ବନେଇ ଦେଇଥିବି, ପୁଣି ସୋସିଆଲ ମିଡ଼ିଆ ଛାଡ଼ି ଦେଇଥିବି, ତାଙ୍କ ଘରେ କହୁ ଓ ତାଙ୍କ ଘରେ କିଏ କ'ଣ କହିବ ନା କାମରେ। ସେ ଘର ମାନେ ଏଇ ଯେଉଁ ଧୁଆ ଧୋଇ ସବୁ ହେଇଥିଲା, ଲୁଗାପଟା କିଛି ବି ସଜଡ଼ା ଯାଇନି ଏବେ ସୁଦ୍ଧା ବି ସଜାଡ଼ି। ମୁଁ ତାକୁ କହିଛି ଟିକେ ସଜାଡ଼ି, ସେ ବଢ଼ିଆ ରଙ୍ଗ ଲୁଗାପଟା ସଜାଡ଼ି ଦିଏ, ସଜାଡ଼ି ରଖିଦେବ। ସବୁ ଚଉତା ହେଇକି ଅଛି, ଖାଲି ଯେଝା ଜାଗାରେ ଜେଜେ ରଖିଦେବ।
ସେ ବଢ଼ିଆ ରଖିଦେବ। ମୁଁ ଏତେ କାମ କରିସାରିଲା ପରେ ମୋତେ ଆଉ ସେଗୁଡ଼ା କିଛି କରିବା ପାଇଁ ଇଚ୍ଛା ହେଉନି। ସିଏ କରି କୁରାକି ସବୁ ରଖିଦେବ। ସେ ସ୍କୁଲ ଆସିଲା, ମୁଁ କହିଲି ଖାଇଦେ, ଗାଧେଇ ପଡ଼ି ସେ ତା କାମରେ ଲାଗି ପଡ଼ିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ଟିକେ ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି, ଟିକେ ଖାଇଦେବା ଟିକେ। ମୁଁ ବର୍ତ୍ତମାନ ପାଇଁ ରୁଟି ପଟେ ମୁଁ ରୁଟି ଖାଇଦେବି। ରୁଟି ସକାଳୁ ଗୋଟେ ରୁଟି କରିଥିଲି, ମଟର ତରକାରୀ ବନେଇଥିଲି, ପଣସ କଠା ତରକାରୀ ବନେଇଛି, କଦଳୀ ଆଳୁ, ମାନେ ଆଳୁ ଦେଇନାହିଁ, ଖାଲି କଦଳୀ ମସଲା ଦେଇକି ତାକୁ ଭାଜି ଦେଇଛି। ମାନେ ଏତିକି ମୁଁ ବନେଇ ଦେଇଛି ସକାଳୁ। ଆଉ ବର୍ତ୍ତମାନ ପାଇଁ ଭାତ ବି ବସିଯାଇଛି, ଭାତ ବି ମୁଁ ଇଏ କରିଦେବି। ଆଉ ମାଆଙ୍କର ଖାଇବା ଟାଇମ୍ ହେଇଗଲାଣି, ମାଆଙ୍କୁ ବର୍ତ୍ତମାନ ଡାକିକି ତାଙ୍କୁ ଟିକେ ମାନେ ସେ ବାହାରେ ବସିଛନ୍ତି। ଆଉ ତାଙ୍କ ମନ ଟିକେ ଭଲ ଲାଗୁନି, ଆଉ ସେ ଭାବି ଭାବିକିନା ତାଙ୍କ ପ୍ରେସର୍ ପୁରା ବଢ଼ିଯାଇଛି। ଆଉ ତାଙ୍କୁ ମାନେ ହଠାତ୍ ଆମ ମାଆ ନଥିଲେ, ମେନ୍ କଥା ହେଲା ଆମ ମାଆ ନଥିଲେ, ସେ ପଳେଇଥିଲେ କେଉଁଠି ହେଉଛି ମାମୁଁ ଘରକୁ, ମାନେ ତାଙ୍କ ବାପ ଘରକୁ ପଳେଇଥିଲେ। ବାପା ବି ଯାଇଥିଲେ, ମା ବାପା ବି ଯାଇଥିଲେ। ଆଉ ମା ମାସେ ପାଖାପାଖି ସେଠି ରହିଲେ, ବାପା ଛାଡ଼ି ଦେଇକି 2-3 ଦିନ ଭିତରେ ପଳେଇ ଆସିଲେ। ସେଇ ଯେଉଁ ଦେଖା ଆଉ ତାଙ୍କ ସହିତ ଦେଖା ହେଇନି, ସେ ସେଇଟାକୁ ବେଶୀ ଭାବୁଛନ୍ତି ଯେ ମୁଁ ତୁମ ସହିତ ଦେଖିପାରିଲିନି, ଦେଖା କରିପାରିଲିନି, ଆଉ ତୁମକୁ ମୁଁ ସେଇ ଯେଉଁ ଦେଖା ମାସେ ହେଲା ମୁଁ ଦେଖିନି ସେଇଟା। ଆଉ ମା ଆସିବାର ଥିଲା, ସୋମବାର ଆସିବାର ଥିଲା, ବାପା ରବିବାର ଚାଲିଗଲେ। ମାନେ ସିଏ ଯେଉଁ କଷ୍ଟ, ସେ କଷ୍ଟଟା ବହୁତ କାନ୍ଦୁଛନ୍ତି, ସେ କଥାଟା କହିକି ସେ ବହୁତ କାନ୍ଦୁଛନ୍ତି। ମୋର ମାନେ ଅଭିମାନ କରି ମୋ ମାନେ ମୋ ଉପରୁ ପଳେଇଲେ, ବହୁତ ମାନେ ସେଗୁଡ଼ା ସହି ହେଉନି, ସେ ମାନେ ଦୁଃଖ ଗୁଡ଼ା ସହି ହେଉନି। ତ ହେଉଛି କିସ କରିବୁ ଆଉ ଆମେ ଖାଲି ତ କହିବା ତୁମେ କାହିଁକି ମନ ଦୁଃଖ କରୁଛ, ଆମେ ଅଛୁ। ଯାହା ବି ହେଲେ ବି ତାଙ୍କର ସେ ଯେଉଁ ଜାଗାଟା ନା ଆମେ କେବେ ପୂରଣ କରିପାରିବା ନାହିଁ, କେହି ପୁଅ ବୋହୂ କେହି ପୂରଣ କରିପାରିବେ ନାହିଁ। ସେ ଶୂନ୍ୟସ୍ଥାନ ଶୂନ୍ୟସ୍ଥାନ ହେଇକି ରହିବ। ଆଉ ସେଟାକୁ କ'ଣ କରିବୁ ଆମେ? ଖାଲି ସିନା ତାଙ୍କ ସହିତ ଟିକେ ମିଶିବା ବସିବା, କିନ୍ତୁ ସେ ଯେତେବେଳେ ଏକା ବି ବସିବା, ସେ ନିହାତି ତାଙ୍କର ନିଜର ମଣିଷ କଥା ନିହାତି ଭାବିବା। ସମସ୍ତେ ଯିଏ ଯାହାକୁ ବେଶୀ ଭଲ ପାଏ ନା, ତାକୁ କେବେ ଭୁଲି ପାରିବନି। ସବୁବେଳେ ତାକୁ ମାନେ ଖୋଜୁଥିବ ଆଖି ଆଉ ସବୁବେଳେ ଝୁରୁଥିବ ମନ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ କହିଲା ବେଳକୁ ମୋ ଆଖିରୁ ଫ୍ରେଣ୍ଡ ମାନେ ସତରେ ପାଣି ପଳେଇ ଆସିଲାଣି, ମାନେ ଏତେ ଦୁଃଖ। ବାପା ଶନିବାରରେ ମୋତେ ଏତିକି ଧଣିଆ ପତ୍ର ବାଡ଼ିରୁ ଆଣିଦେଲେ, କହିଲେ ହେଉଛି ଚିନୁ ବୁଢ଼ା ହେଇ ଆସିଲାଣି, ଧଣିଆ ପତ୍ରଟା ତୁମେ ଆଣୁନ। ଆଉ ଆମର ତ ଏଣେ ଧଣିଆ ପତ୍ର ସବୁ ପରିବା ହିସାବରେ ଶସ୍ତା ଥିଲା, ତ ସେଥିପାଇଁ ଏବେ ସିନା ଟିକେ ରେଟ୍, ସେ ଟାଇମ୍ରେ ବହୁତ ଶସ୍ତା, ମାନେ 10 ଟଙ୍କାରେ ଧନିଆ ବିଡ଼ା ଏତେ ଏତେ ଲେଖା ଆସେ, ସେଥିପାଇଁ ମୁଁ ଆଣିନଥିଲି। ଆଉ ସେ ଆଣିକି ଏତେ ଗୁଡ଼ା ଧଣିଆ ପତ୍ର ଦେଇଯାଇଥିଲେ, କେଉଁଦିନ ଶନିବାର ଆଣିକି ଦେଇଗଲେ। ଆଉ ଆମର ଭାଇ ମାନେ ଆମର ବଡ଼ ତାଙ୍କ ମାନେ ବଡ଼ ଭାଇଙ୍କ, ତାଙ୍କ ବଡ଼ ବାପାଙ୍କ ବଡ଼ ଭାଇ, ମାନେ ଆମ ବଡ଼ ବାପାଙ୍କର ସେଠି ବି ବିଡ଼ା ନେଇକି ଗଲେ, ମୋତେ ଏତିକି ଗୁଡ଼ା ଆଣିଦେଲେ। କହିଲେ ଧଣିଆ ପତ୍ର ଚଟଣି କରିଦେବ, ଚଟଣି କରିଦେନା ଏଟାକୁ ରଖିଦେବ, ରଖିକି ଖାଇ ମାନେ ଖାଇବା। ସେ ତାଙ୍କୁ କହିଲେ। ଦେଖିଲା ବେଳକୁ ଏମିତି ହେଲା ଯେ ସେ ଧଣିଆ ପତ୍ର ବି ଚାଲିଗଲା, ମାନେ କିଛି ତ କରିହେଲାନି। ତ ରବିବାର ତ ଏମିତି ହେଲା, ଆଉ ହେଉଛି କିସ କରିବୁ? ମାନେ ଏତେ ଯେ ଦୁଃଖ, ସେଇ ଲୋକ କଥା ହେଉଥିଲେ, ବୁଲୁଥିଲେ, ସବୁ କରୁଥିଲେ, ସେଇ ଲୋକ କୁଆଡ଼େ ଚାଲିଗଲେ। ମାନେ ଏତେ ମନ ଯେ ଦୁଃଖ। ଆଉ ସବୁଠୁ ବେଶୀ କାନ୍ଦିଛି ଏଇ ଛୁଆଟା। ହଁ ନା, ଏଠିକି ଆନା। ହଁ, ଠିଆ, ତୁ କାନ୍ଦିନୁ? କାନ୍ଦିନୁ?